ଆଜିର ନାସ୍ତା ଦେଖୁନ୍, ରଜ ସ୍ପେଶାଲ ହେଇଛେ ଆମର ବରା। ଘରେ ନେଇ ଘିନି ଆନଲେ ଏଇଟା। ତାର ସାଙ୍ଗେ ଦେଇଛନ୍ ଟମାଟୋ ଝୋଲ ଆଉ ଚନା ଝୋଲ। ଘରେ ଆମର ଚନା ଝୋଲ କେନ୍ତା ସୁନ୍ଦର ହେଇଥିସି କହ, ଏକ ନି?
ଦୋକାନିଆ ଚନା ଝୋଲ।
ଦୋକାନିଆ ଚନା ଝୋଲ ନାଇଁ ତ ରଜ ସ୍ପେଶାଲ ବରା ଆଉ ଚନା ଝୋଲ। ଡାଲମା ସିଝି ଯାଇଥିଲା ଆଉ ଏଥି ଝୁନଗା, ବୁଟ, ଆଲୁ ଉଲା ଦେଇଛେଁ, ଅଦା କୁରି ଦେଇଛେଁ ଆଉ ହେଟା ଜିରା ଗୁଣ୍ଡ ଦେଇଦେଲି, ଧନିଆ ପତ୍ର ଟିକେ ବି ଦେଇଦେଲି। ମୋର୍ ଡାଲମା ରେଡ଼ି ହେଇଗଲା, ମଗମଗେଇ ଗଲାନ। ଆଜ୍ ନେଇ ହେଇଗଲାନ। ଏଇଟା ସନ୍ଧ୍ୟା 5:30, ଆଉ 15 ମିନିଟ୍ ଅଛି 6କେ ତାମାନେ। ଆଉ ନେଇକି ଇହାଚିନି ଟିକେ ଆଗନୁ ପୁରା ଘଡ଼ଘଡ଼ ଚଡ଼ଚଡ଼ କରିକିରି ଝିପି ଝିପି ଟିକେ ନ ବର୍ଷା ହେଲା, ବାକି ପବନ ଟିକେ ହେଲା ଆଉ ଘଡ଼ଘଡ଼ ଚଡ଼ଚଡ଼ ହେଲା, ଲାଇନ୍ ପାୱାର କଟ୍। ଟିକେ ପବନ ହେଲେ ନିକେ ସାଙ୍ଗେ ସାଙ୍ଗେ ଲାଇନ୍ଟା କାଟି ଦେସନ୍। ମୁଇଁ ଦେଖୁନ୍ ବାହାରି ପଡ଼ିଲି ନ କେନ୍କେ ଯିବାର୍ ଲାଗି ନାଇଁ କହୁଥିଲି ନା ଆଜି ଅଛେ ମଜା ମସ୍ତି ବୋଲିକିରି। ତ ରଜ ସଂକ୍ରାନ୍ତି ଉପଲକ୍ଷେ ଆମର୍ ସବୁଥର ହେସି ଭୁଜି। ଭୁଜି ବେଲେ ଆମର୍ ଝିଅ ଘରେ ଟିକେ ସଜବାଜର ହେସି ରଜ ଲାଗି, ସବୁଥର ନାଇଁ ହେସି, ମୁଇଁ ଭିଡ଼ିଓ ବି ବନାସି। ତ ଇଥର ବି ହେଇଛେ। ଆଜି ଉପର ବେଲା କର୍ମା ବେଲେ ହେଟା ସକାଲେ ଘାଏ ଯାଇଥିଲୁ, ମୁଇଁ ହେତେବେଲେ ଭିଡ଼ିଓ ନାଇଁ ବନେଇନ, ଆପଣମାନଙ୍କୁ ସରପ୍ରାଇଜ୍ ଦେମି ବୋଲିକିରି। ତ ଚାଲ, ମୁଇଁ ତ ବାହାରି ପଡ଼ିଲିନ, ଆପଣମାନେ ବି ରେଡ଼ି ହେଇଯାଉନ୍। ଦେଖୁନ୍, ପୁରା ମେଲା ଲାଗଲେ ଭଲ ଲାଗେ କିନି, ତମେ ସେ ସିଙ୍ଗାର ଟିକେ ଦେସି ନୁ ଏନ୍ତା କରି। ଇଟା ତ ଦିନା ତିନେ ନାଇଁ ମାଖନ୍ ନା, ସକାଳ ବେଲି ଯେନ୍ ପହଲି ରଜ ଦିନ କାଲି ଯେନ୍ଟା ସଜବାଜ ହେସନ୍, ଯେନ୍ଟାକି ଆମେ ଅଳତା, ସିନ୍ଦୁର, ଫୁଲ ଫୁଲା ସବୁ ଲଗାସନ୍। ଆଉ ଉପର ବେଲାନୁ ସିନ୍ଦୁର ନାଇଁ ଲଗାନ୍ 3 ଦିନ। ଆଉ ମା ଲକ୍ଷ୍ମୀ ଗାଧୁଆ ଦିନ ତ ପୁରା ଏକଦମ ଫେର୍ ସଜ ନାଇଁ କେଁ। ଚାଲନ୍, ପବନ ଟିକେ ଟିକେ ହଉଛେ, ସାମାନ୍ୟ ଟିକେ ଟିକେ। କାଣା ଗୋଟେ ଲଟକିଲା ବେଲା ବେଲେ ଶାଢ଼ୀଟା ଛନ୍ଦି ହେଇଯାଇଥିଲା ପାଇପ୍ ଠାନେ। ପବନ ଟିକେ ଟିକେ ଦଉଛି। ମୁଇଁ ଫିର୍ ବାରିଆଡ଼େ ଟିକେ ପଲେଇ ଆଇଲି। ଖୁତା ଆଜ୍ଞା ବାହାର ବାହାର ତାଲି ଆମର୍ ନାନୀ ଜଣେ ଏନ୍ତେ କଥା ହଉଛନ୍ ଯେ ବୋଲେ ଫୋନ୍ କରିଛନ୍, କଥା ହଉଛନ୍ ସେମାନେ। ତ ମୁଇଁ ଭିଡ଼ିଓ ଇଆଡ଼େ ବନେଇ ପଲେଇ ଆଇଲି। ଦେଖୁନ୍, ଫୁଲ୍ ତ ଏନ୍ତା ସୁନ୍ଦର ଦିଶୁଛେ, ଅରେଞ୍ଜ କଲର୍ର ଫୁଲ୍ କିନି ମସ୍ତ ଦିଶୁଛେ। ପବନ ଟିକେ ଟିକେ ହଉଛେ। ଚାଲନ୍, ଆପଣମାନେ ବି ବାହାରି ପଡ଼ୁନ୍ ଜଲ୍ଦି ଜଲ୍ଦି, ଯିମା ମଜା କରି। ପଲେଇ ଆସିଲି ମୋର୍ ଝିଅ ଘରକେ। ଆଉ ଇଆଚିନି ଆମର୍ ଫନ୍ଦା ହେଇଛେ ରଜ ଦୋଳି। ଏତେ ଜୋର ଧୀରେ ଧୀରେ ଝୁଲଲେ ସିନା ମଜା। ଇଟା ସବୁ ମୋ ନାତିର ବୋଧେ। କାଇଁ ଏମିତି କରୁଛୁ ରେ? ରଜ ଦୋଳି ମସ୍ତ। ନାଇଁ ଲୋ, ଆଉ ନାଇଁ, ଆଉ ନାଇଁ କର। ଧୀରେ ଧୀରେ ସତେ ଝୁଲଲେ ଭଲ ଲାଗ୍ସି।
ପଡ଼ିଯିବା।
ଭଲ ଅଛି ନା?
ହୁଁ।
ସେଥିଲାଗି କହିଲି କି ନାଇଁ, ଆହୁରି ବହୁତ କିଛି ଅଛି ଏମିତି, ବହୁତ ଲୋକ ଆସିବେ କାଲି, ଭଲ ଲାଗବା। ନାଚ ଦେଖଉଛି।
କଣ କରୁଥିଲ?
କାଲି ଟୁଙ୍ଗୁଥିଲୁ କରୁଥିଲୁ।
ବୋଉ ଭୂତ।
ଓ ସେ ଘରେ କେ ବୋଉ ବୁଟୁ ଭୂତ, ବୋଉ ବୁଟୁ ଭୂତ ସେମାନେ ଦେଖି ଯାଇଥିଲେ।
ହଁ, ବୋଉ ବୁଟୁ ଭୂତ।
ବାହାରେ ତ ଦୁଲି ଗୋଟେ ଫନ୍ଦା ହେଇଛେ। ଏଇଟା ତ ପରମାନେଣ୍ଟ ଦୁଲି ଗୋଟେ ଅଛି ଏନୁ, ଆଗନୁ ଦେଖିଛନ୍। ଏନୁ ବି ଫୁଲ ଦେଖୁନ୍ ସଜା ହେଇଛେ ଇନୁ। ବାକି ଆଜିନି ଧୁକା ପବନ ଏନ୍ତା ସୁନ୍ଦର ଦଉଛେ ଯେ ମସ୍ତ ଲାଗୁଛେ। ଆଉ ଏନକେ ଯେନ୍ତା ପଲେଇ ଆସିଲି ନେକେ, ଓହ, ବହୁତ ପବନ ଦଉଛେ ନା ଆଜି। ତ ବାହାରେ ଏଟା ଚାଲିଛେ ସେ ଛୁଆମାନଙ୍କର ଦୁଲି ଝୁଲା। ଆଉ ମୁଇଁ ଆଇଲା ବେଲେ ନିକେଁ ଆମର୍ ମାମି କାଁକଡ଼ା ମାନେ କରି କୁରା ସାରିଥିଲେ ନ। ମୁଇଁ ଆଇଲି, ଝଟ ଝଟ ଯୁଡ଼େ ତରକାରୀ ବସେଇଦେଲି। ଆଜି ତ ପିଆଜ ରସୁଣ ନେଇ, ସାଧା ଭୁଜି ହେଉଛି ଆମର୍, ରଜ ସଂକ୍ରାନ୍ତି ଭୁଜି ସବୁଥର ହେସି। ତ କାଣା କାଣା କଲିନ ସେଟା ବି ଦେଖାମି। ବାକି ଭାବଲି ଦୁଲି ଟିକେ ପହେଲା ଝୁଲସି, ତାରପରେ ଯାକି ଯାହା କଥାବାର୍ତ୍ତା।
ତରକାରୀ, ଫୁଲକୋବି ଆଳୁ ତରକାରୀ। ଇଆଡ଼େ ଆଳୁ ଟିକେ ସିଝେଇଛୁ। ସେଟା ସେ ତରକାରୀ କାଇଁ ଗଲା ବେଟା? ଦେଖୁନ୍, ସିମେଇ ହେଇଗଲାନ, ଏଟା ଫୁଲକୋବି ତରକାରୀ ବସିଛେ। ଆଉ ଏଇଟା ଆମର ବୁଟ, ଆଳୁ, ମାଖନ ସବୁ ମିଶେଇକିରି ଗୋଟେ ପୁରୀ ହେବା, ଯୁଡ଼େ ତରକାରୀ, ସିମେଇ ଏନ୍ତା କରି ହେବା। ଖଟା ଟିକେ ବନାମା, ଟମାଟୋ ହେଟା କଟା ହେଇଛେ। ହଁ, ଆଣିଦେବୁ। ଏଇଟା ଭଲ୍ ନାଇଁ ଲାଗବାର ମାମନିକେ, ପୁରା ଏକଦମ ବିହାଘର ଉଲଗା ବଥା ଚାଲିଛେ। ଆଉ ଗୋଟେ ଚାଲୁନ୍ ଗୋଟେ। ଇମା, ମୁଇଁ ଯେ ଅନ୍ କରିଛେ ବୋଲି ଭାବିକିରି ବଢ଼ିଆ ଜିନିଷଟେ କହିଛେ। ବୁଟୁ ଭୂତ ଗୋଟେ ସିନେମା ବାହାରିଛେ, ଆମର ଘରେ ଗୋଟେ ରିଏଲ୍ ଭୂତ ହାତିନ ଦେଖାମି। ଦେଖୁନ୍, ଦେଖୁନ୍, ଦେଖୁନ୍। ଓ ସୁନ୍ଦରୀ ଭୂତ ଲୋ।
ଇଏ ଖାଇବ ପୁରୀ।
ଇଏ ଖାଇବ ପୁରୀ। ସବୁ ଜିନିଷ ସରିଗଲାନ, ଲାଷ୍ଟ ଫେଜ୍ରେ ଅଛି ଆମର ପୁରୀ। ଖଟା ବି ହେଇଗଲା। ମୋ ନାତେନ କେନ୍ତା କାମ କରି ଲାଗୁଛି, ବଢ଼ିଆ ନାତେନଟେ ପାଇଛି।
କାମରେ ଲାଗି ପଡ଼ିଛି।
ବାକି ପୁରା ମଜା କିରକିରା ହେଇଗଲା। ଦୋଳି କରାହେଇଛେ, ବାକି ଦୋଳିରେ ମୁଇଁ ଆସିଲି ଯେନ୍ ଟିକେ ବସିଥିଲି, ବର୍ଷା, ବହୁତ ବର୍ଷା।
ଦେଖେଇଦେମି।
ଘଡ଼ଘଡ଼ ଚଡ଼ଚଡ଼।
ଦେଖେଇ।
ଦେଖିଦେମା। ଘଡ଼ଘଡ଼।
ଏଇଟା ହେଲା ବର୍ଷା, ଦେଖୁନ୍, ଦେଖିପାରୁଥିବେ। ଆଜି ତ ରଜ ଦୁଲି ଖେଲିନି ହେଲା। ରଜ ଦୁଲି ବି ହେଇଛି, ଲେକିନ୍ ଖେଲିନି ହେଲା।
ରଜର ମଜା ପୁରା ଏକଦମ କିରକିରା ହେଇଗଲା ବୋଲି କହୁଥିଲି। ଦୁଲିଟା କେଡ଼େ କଷ୍ଟେ ମୋର୍ ଜୁଆଇଁ ଯାଇକରି ବାନ୍ଧି ଦେଇଥିଲେ। ଆଉ ଆମର୍ ନୂଆ ବହ ଆସିଲେ ବି ଝୁଲବେ ଆଉ ଜୁହ୍ନା ବହ ବି ଝୁଲବେ ବୋଲିକରି। ବାକି ନେଇକା ସତ୍ୟ ମଜା କିରକିରା ହେଇଗଲା, ବହୁତ ଜୋର ବର୍ଷା। ଆଉ କିଏ କିଏ ଆସିବେ ବୋଲିକି ଯେନ୍ କହୁଥିଲି, ଚାଲୁନ୍ ଦେଖୁନ୍। ଆମର ନୂଆ ବୋହୂ ବି ପଳେଇ ଆସିଛେ, ଆମର ଯେନ୍ଟା ନାତି ବୋହୂ ଏବେ ତ ଯାଇଥିଲା ବରାତିରେ, ଏତେ ଏନ୍ଜୟ କରିଛୁଁ, ବିହାଘରେ ଏତେ ଏନ୍ଜୟ କରିଛୁଁ, ତ ସମସ୍ତେ ଆଇଛନ୍ ରଜ ମାରମୁ ବୋଲିକରି। ଆଉ ଏଟା ଆମେ ପୁରୀ ପୁରା ବନାଲୁନ। ଆମର ଝୁନିଆର ଟିକେ ଆଜି ଯିବାର ଅଛି, ତ ସେ ଆଜି ଫୁଲ୍ ବିଜି।
ମୁଇଁ ଫୁଲ୍ ବିଜି।
ଦେଖୁନ୍, ପଳେଇ ଆସିଲେ ଆମର ନୂଆ ଭୁଆସେନ୍। ଦଉନ୍, ଟିକେ ଆଶୀର୍ବାଦ ଦେଇଦଉନ୍। ମୋର୍ ନାତି ତ ଖାଇ ବସଲାନ। ସମସ୍ତଙ୍କର ମୁଇଁ ଦେଇ ଦଉଛେ ବଲ୍। ଆମର ଇତିଶ୍ରୀ, ମୁଇଁ ଦେଇ କହେସେନ୍, ଟୁଇଁ କହିଲେ ନାଇଁ ଚିହ୍ନି ପାରନ୍, ଇତିଶ୍ରୀ ବୋଇଲେ ସମସ୍ତେ ଚିହ୍ନସନ୍, ବଢ଼ିଆ। ତ ଆମର ଇତିଶ୍ରୀ ଦେଖୁନ୍, ଲାଜ ହେଇଗଲା। ସେ ଟିକେ ଆଜି ପଳାବା। ଆଜି କିନ୍ତୁ ଠିକ୍ କାମ ନାଇଁ କଲୁ, ଅଲଗା ଦିନ ହେଇଥିଲେ ଭଲ୍ ହେଇଥିତା। ଆଜି ରହିଥିଲା ଟିକେ ଖୁସି
ଆଜି ପରେ ସଣ୍ଡେ, କାଲି ପରେ ମଣ୍ଡେ।
ସଣ୍ଡେ, ଆଜି ମଣ୍ଡେ। ଆଜି ଝୁନିଆ ପଳେଇଗଲେ ନାଇଁ କେଁ, ଅଧା ଛିନା ହେଇଯିବା ଘର। ଆଜି ଅଧା ମେଲା ମେଲା ଲାଗବା। ପଳାବା ଯେ, ସତ୍ କଥା, ରିଏଲି ଖରାପ ଲାଗୁଛି। ଟିକେ ଖୁଏଇ ଦେ, କେତେ ସୁନ୍ଦର ତ ଖୁଏଇ ଦଉଥିଲୁ। ୱାହ। ୱାହ।
କ୍ୟାମେରା ଦେଖିବୁ।
ଇଏ, ତାକେ ଖୁଆଉ ଦେ, ଆଗ। ପବନ ହେଲା କି ନାଇଁ କେଁ? ହଁ, ଭଲ୍ କରି ନେ ସଜାସଜି ହେଇଛେ। ଆଉ ଗଲା ଥର ଦେଖିଛନ୍ କେତେ ସୁନ୍ଦର ଫୁଲ୍ ଫୁଲ୍ ଆନିକରି ସବୁ ସଜେଇଥିଲେ। ତ ଇହାଛିନି ଝିପ୍ ଝିପ୍ ବର୍ଷୁଛେ ବି, ଆଉ ଆମ୍ ଗଛର୍ ପବନ କାଣା, ମାନେ ପାଏନ୍ ବି ଟିକେ ଟିକେ ପଡୁଛେ, ଫେର୍ ବି ଛୁଏ ଲାଗିଛନ୍ ତାଙ୍କର୍ କାମରେ। ଆମର୍ ଦୁଲି ସଜା ଚାଲିଛେ ତାଲି। ଆମେ କାଲ୍କେ ଦୁଲମୁ ନ ବୁଆ। ନା ରେ ଟୁଇଁ, କାଲି ଆସବୁ ରେ। ଏ ଟୁଇଁ, କାଲି ଆସବୁ ଦୁଲମା।
ଆଗରୁ।
ବାଃ।
ହଁ, ଏବେ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ନା, ନା, ଶୁଣ, ଏଇ ଫ୍ରଣ୍ଟରୁ ମତେ ଲାଗୁଛି ଫଟୋ।
ଆଉ ଗୀତ ଗାଇ ଗାଇ କରିବୁ ବୋଲେ ସିନା, ବନସ୍ତେ ଡାକିଲା ଗଜ।
ଡାକିଲା ଗଜ।
ଜଙ୍ଗଲେ ଡାକିଲା ଗଜ, ବରଷକେ ଥରେ, ନାଇଁ, ବରଷକେ ଥରେ ଆସିଛେ ରଜ।
ଆଉ ଗୋଟେ ମୁଁ ଓଲଟା ଝୁଲୁଛି।
ବାଃ।
ହଉ, ଉଠାଅ। ବୁଆ, ମୁଁ ଏଥର
ଏଇଟା ତମେ ସରପ୍ରାଇଜ ମନା କରିଥିଲା।
ମୁଁ ଦେଖ, ଆମେ ଶୋଇଥିଲୁ, ସେ କରିଛନ୍ତି, ତାପରେ ମୁଁ ଉଠିକି ସିଆଡ଼େ କାମରେ ଚାଲିଛି, କେମିତି ହେଇଛି ମୁଁ ବସିନି ହିଁ ଏକା।
ନୂଆ ଭାଉଜ।
1, 2, 3, start. ଆମା।
ଧରିଥା।
ସିଧା ସିଧା ସିଧା।
ୱାହ, ନାଇଁ ନାଇଁ, ଟିକେ ଟିକେ ଆଉ ସ୍ଲୋ ମୋସନରେ, ୱାହ।
ଗୁଲି ତ ଏମିତି ଲାଗୁଛି କି
ହେଲା ହେଲା, ସ୍ଲୋ କର।
ଏ ଦିଦି, ଟିକେ ଆଗକୁ ଆସେ ତମ।
ଲଗା ହେଇଛି, ଏଠି ଲଗା ହେଇଛି।
ନାଇଁ ନାଇଁ, ସେ ଫୋନରେ ଆସୁଛେ।
ସେ ଉପରେ।
ଫଟୋ ସରିଲା କେ?
ଟିକେ ଝୁଲାରେ।
ମୁଇଁ ଟିକେ ଝୁଲା।
ନଣନ୍ଦ ମାନଙ୍କୁ ଝୁଲେଇ ଝୁଲେଇ ରଖେ।
ଏରୋପ୍ଲେନ ଏତିକି ସେଫ୍ ଥିଲା ନା?
ନାଇଁ, ଏଟା ଖସିବନି, ସେଟା ପିନ୍ ବଡ଼ା ହେଇଛି।
ଟିକେ ପଳେଇ
ଗୁଲି ହିଁ ବସିଥାଉ, ଗୁଲି ବସିଥାଉ।
ଦେଖୁନ୍, ରଜ ଦୋଳି ବନ୍ଧା ହେଲା, ମାନେ ସମସ୍ତେ ଆମେ ଗ୍ରୁପ୍ ଫଟୋ ବି ନେଇଗଲୁ। ଆଉ ଜୁନିୟର ମାନେ ବସ୍ ଟାଇମ୍ ହେଇଗଲାନ, ସେ ବି ରେଡ଼ି ହେଇଗଲାନ। କିନ୍ତୁ ଦେଖୁନ୍, ଜନ ଜନ କରି ଯାଇକରି ଆମେ ଦୋଳି ଝୁଲୁଛୁ ଆଉ ଫଟୋ ଭିଡ଼ିଓ ଆମର ସୁଟ୍ ବି ଚାଲିଛି।
ଫଟୋ ବି
ଏ ଟିକେ ଝୁଲି ଦିଅ, ଝୁଲେଇ ଦିଅ ଟିକେ ମୋର ଝିଅକେ। ଆହା।
ହାତୀ।
ଦେଖ।
ହେଲା, ଆମେ ଏଇଟା ମୁଁ
ଆରେ ବାह!
ରହିଯା ମମି, ନାଇଁ ଝୁଲ, ଫଟୋ ନାଇଁ।
ଇଟା ବଢ଼ିଆ ହେଲା।
ମୁଁ ଏଠୁ ଉଠେଇ ପାରୁନି।
ଟମାଟୋ ଆଉ ସବୁଆଡ଼େ ଗଡ଼ ଗଡ଼।
ହଁ, ଚାଲିছে ତ। କୋଉ ପଟକୁ? ଏମିତି ଭଲ ଆସିବ।
ପବନ ଟିକେ ଯେନ୍ ଧୀମେ ଧୀମେ ଦଉଛି, ମସ୍ତ ଲାଗୁଛି।
ହେଲା।
ହଁ, ଚାଲିଥିଲା, ସରି ନଥିଲା।
କୋଉ ଗୀତ ଚାଲିଥିଲା କହ ତ?
ଏଟା କିନ୍ତୁ ବଢିଆ ଲାଗିଲା।
ଏଇ ଟାଇମରେ ଥିଲା। ହଁ, ଏଇ ଟାଇମ୍ ଥିଲା।
ହଁ, 10-15 ମିନିଟ୍ ଆଗେ ପଛେ ଆଉ।
ରଜର ମଜା ମସ୍ତି ଭିତରେ ଇଟା ହେଇଯାଇଥିଲା ନ ରାତିର 10:30। ଆଉ ଟିକେ ମଜା କିରକିରା ହେଇଗଲା, ଯେନ୍ଟାକି କହୁଥିଲି ବର୍ଷାର୍ ଲାଗି ନିର୍ଦ୍ଦମ ବର୍ଷା କୁଟିଦେଲା। ଆଉ ଏଇଟା ଆମର୍ ଖାନା ପିନା ଆରମ୍ଭ ହେଇଯାଇଥିଲା ନ, ଯେନ୍ଟାକି ସାଧା ସିଧା ତ ଆଜି ହେଇଥିଲା ଆମର୍, ପୁରା ସାଧା ସିଧା, ଆଉ ଯେନ୍ତା ବିନା ପିଆଜ ଲେସୁନରେ। ଦେଖୁନ୍, ଖାଇ ସାରିଦେଲୁ। ଆଉ ଇଆଡ଼େ ମୋର୍ ଶ୍ୱଶୁର, ୟଙ୍ଗ ଶ୍ୱଶୁର ଧରି ଯାଇଥିଲେ ଆମର୍ ମୁନା କୁଲଫି ଆଉ କୋଲ୍ଡ ଡ୍ରିଙ୍କସ୍। ଯେନ୍ସି ବି ଭୁଜି ଭାତ ହେସି, ତାର୍ ପରେ ପରେ ମୁନାର ଗୋଟେ ଖାସିୟତ ଅଛି ଆମର୍, ସେ ବସନ୍ ଆଉ କୋଲ୍ଡ ଡ୍ରିଙ୍କସ୍ ସମସ୍ତଙ୍କ ଲାଗି ନିଜର ହାତେ ବନାସନ୍। ତ ବହୁତ ସୁନ୍ଦର କରି ସମସ୍ତଙ୍କୁ ସର୍ଭ କରିଦେଲି, ଆମେ ବି ଖୁବ୍ ଏନ୍ଜୟ କଲୁ। ନୂଆ ଭୁଆସେନ୍ ବି ଏଥର ଆମର୍ ସାଙ୍ଗେ ଭୁଜିରେ ସାମିଲ ହେଇଥିଲେ, ଯେନ୍ଟାକି ଆଉ ଟିକେ ଖୁସି ଲାଗଲା। ଏନ୍ତା ଜାଣା ବି ଖାଉନ୍, ସତ୍ କଥା କିନି କହୁନ୍ ତ, ମିଲିମିଶି କରି ଉସତ୍ ଆନନ୍ଦରେ ଖାଇଲେ ବହୁତ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି। ତ ଆମର୍ ରଜ ତ ଏନ୍ତିକିରି ପାଳନ ହେଲା। ଆପଣମାନେ କେନ୍ତେ କେନ୍ତେ କରି ପାଳନ କଲେ, ସେଟା ବି ଛୋଟ ଛୋଟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ରଜର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା, ଯେନ୍ତା ଆମେ ଏନ୍ଜୟ କଲୁ ପୁରା ଫୁଲ୍ ଫ୍ୟାମିଲି। ତ ଫିର୍ ଭେଟ ପଡ଼ମି ଏନ୍ତା ଗୁଟେ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।